ଦେବସ୍ନାନ ମଣ୍ଡପରେ ମହାପ୍ରଭୁ 108 କୁମ୍ଭ ଜଳ ସ୍ନାନ କରିବା ପରେ ହାତୀ ବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଆହ୍ଲାଦିତ କଲେ ଏବଂ ବିଳମ୍ବିତ ରାତ୍ରରେ ପହଣ୍ଡି ହୋଇ ଅନବସର ଗୃହରେ ଏବେ ଚିକିତ୍ସିତ ହେଉଛନ୍ତି, ସେବା ଦେଉଛନ୍ତି ସମସ୍ତ ଦଇତାପତି ସେବକମାନେ। କାରଣ ମହାପ୍ରଭୁ ଜ୍ୱରରେ ପୀଡ଼ିତ। ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା, ନିବୃତ୍ତ କନ୍ଦରରେ ଚାଲିଛି ଗୁପ୍ତ ସେବା। ଗତକାଲି ବିଳମ୍ବିତ ରାତ୍ରରେ ମହାପ୍ରଭୁ ପହଣ୍ଡି ହୋଇ ଅଣସର ଗୃହକୁ ଯିବା ପରେ ସେହି ସ୍ଥାନରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ଏବଂ ରାହୁ ରକ୍ଷାକୁ ଓଲାଗି କରିଦିଆଯାଇଥିଲା। ଏହାର କାରଣ ଥିଲା ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଯେକୌଣସି ବ୍ୟକ୍ତି ବିଶେଷ ଜ୍ୱରରେ ପୀଡ଼ିତ ହେଲେ ସେ ସ୍ୱର୍ଣ୍ଣ ଅଳଙ୍କାର ତାକୁ ଭଲ ଲାଗେ ନାହିଁ। ଯେହେତୁ ମହାପ୍ରଭୁ ଏ ଧରାଧାମରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ତେଣୁ ମହାପ୍ରଭୁ ଯେତେବେଳେ ଜ୍ୱରରେ ପୀଡ଼ିତ, ସେ ମଧ୍ୟ କାଢ଼ି ଦେଇଛନ୍ତି ତାଙ୍କ ମସ୍ତକରେ ଲାଗିଥିବା ସୁବର୍ଣ୍ଣ ଚିତା ଏବଂ ରାହୁରେଖା ଏବଂ ସମସ୍ତ ପ୍ରକାରର ଓଦା ବସ୍ତ୍ରକୁ ମଧ୍ୟ ଓଲାଗି କରିଦିଆଯିବ। ଏବଂ ଅନ୍ୟପଟେ ଜୟ ବିଜୟ ଦ୍ୱାର ସମ୍ମୁଖରେ ଦଶ ଅବତାର ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଦଶ ଅବତାର ଠାକୁରଙ୍କର ପୂଜାର୍ଚ୍ଚନା କରିବା ପରେ ଏବେ ମଙ୍ଗଳା ଆଳତୀ, ମଇଲମ ଏସବୁ ନୀତିକାନ୍ତି କରାଯାଉଛି ଏବଂ ଅଗଣିତ ଭକ୍ତ ଦଶ ଅବତାର ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏଇ ଯେଉଁ ଦଶ ଅବତାର ଠାକୁର କିଭଳି ଭାବେ ସେଠାରେ ଚାଲିଛି ପୂଜାର୍ଚ୍ଚନା, ସେଠାରେ ମହାପ୍ରସାଦ କିଭଳି ଭାବେ ଭୋଗ ପାଇପାରିବେ, ଯେଉଁ ଅମୁଣିଆ ଭୋଗ ସେଠି ପୂଜା କରାଯିବ ତାହା ମହାପ୍ରସାଦ କିଭଳି ଭାବେ ମହାପ୍ରସାଦରେ ପରିବର୍ତ୍ତନ ହୋଇଥାଏ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ହଡ଼ପ ନାୟକ ନିଯୋଗର ସମ୍ପାଦକ ଅଛନ୍ତି। ପ୍ରଥମେ ଆପଣଙ୍କର ପରିଚୟ ଜାଣିବି ଏବଂ କିଭଳି ଭାବେ ନୀତିକାନ୍ତି ଚାଲିଛି, ମହାପ୍ରଭୁ ଯେହେତୁ ଦର୍ଶନ ଦଉନାହାନ୍ତି ଭକ୍ତମାନଙ୍କୁ, ଅନ୍ୟପଟେ କିଭଳି ନୀତିକାନ୍ତି?
ରଘୁନାଥ ଗୋଚିକାର ଟୁଲୁ, ପ୍ରତିହାରୀ ନିଯୋଗର ଆମ ପରିଚାଳନା କମିଟିର ସଦସ୍ୟ ଏବଂ ହଡ଼ପ ନାୟକ ନିଯୋଗର ସମ୍ପାଦକ ମଧ୍ୟ। ଅନବସର ସେବା ଠାକୁରଙ୍କର ଏକ ଗୁପ୍ତ ସେବା, ଯାହାକି ଅନ୍ୟ କୌଣସି ମନ୍ଦିରରେ ବା କୌଣସି ଠାକୁରଙ୍କର ନଥାଏ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଏହା ଏକ ଗୁପ୍ତ ସେବା। ଯେହେତୁ ଠାକୁର ଆମର ଦାରୁରେ ତିଆରି ହୋଇଥାନ୍ତି, ତେଣୁ ଗୁପ୍ତ ସେବା ଭିତରେ ତାଙ୍କର ଏହି 15 ଦିନ ଭିତରେ ଯେହେତୁ ତାଙ୍କର ବଡ଼ ଯାତ୍ରା ଏକ ଗୁଣ୍ଡିଚା ଯାତ୍ରା ହୋଇଥାଏ, ସେ ଯାତ୍ରା ପାଇଁ ପ୍ରସ୍ତୁତ କରିବା ପାଇଁ ଏହି ଅଣବସର ସମୟରେ ସୁଯୋଗ ମିଳେ, ତାଙ୍କ ପାଇଁ ଯାତ୍ରା ପାଇଁ ପ୍ରସ୍ତୁତ କରାଯାଏ। ଏବଂ ସ୍ନାନ ପୂର୍ଣ୍ଣମୀରେ ଯେଉଁ ପୁରାଣ ଶାସ୍ତ୍ର ଅନୁସାରେ ଆମର 108 ଗଡ଼ୁରେ ଗାଧୋଇ ସାରିବା ପରେ ଯେଉଁ ଜ୍ୱର ମଧ୍ୟ ହେଇଥାନ୍ତି, ସେ ଜ୍ୱରରେ ଧୀରେ ଧୀରେ ତାଙ୍କୁ ଲାଘବ କରିବା ପାଇଁ ଆମ୍ଭ ସେବାୟତମାନଙ୍କ ମଧ୍ୟରୁ ଏକ ଦଇତାପତି ସେବାୟତ, ଯେଉଁମାନେ କି ଅନବରସର ସମୟରେ କେବଳ ସେଇମାନେ ହିଁ ତାଙ୍କ ପାଖକୁ ଯାଇକରି ତାଙ୍କର ସେବା କରିଥାନ୍ତି।
ବିଳମ୍ବିତ ରାତ୍ରରେ ଏ କାର୍ଯ୍ୟ ଶେଷ ହେବା ପରେ ଏପଟେ ଜୟ ବିଜୟ ଦ୍ୱାର ସମ୍ମୁଖରେ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯାଉଛି, କେଉଁ କେଉଁ ଠାକୁର ସେଠି ପୂଜା ପାଉଛନ୍ତି?
ଆମର ଠାକୁର ଭିତରକୁ ଯିବା ପରେ ଅଣସର ପିଣ୍ଡି ଯେଉଁ ଥାଏ, ସେଠି ତିନି ଠାକୁର ବିରାଜମାନ କରନ୍ତି ଏବଂ ତାଙ୍କ ଆଗରେ ଏକ ତାଟି ପଡ଼େ, ତାଳପତ୍ର ଇଏରେ ଏକ ତାଟି ବନ୍ଦ ହେଲା ପରେ ତାଟି ଆଗପଟେ ଦଶ ଅବତାର ମୂର୍ତ୍ତି, ଯାହାକୁ ଦଶ ଅବତାର ପରେ ପୂଜା କରାଯାଏ। ସେମାନେ ହେଲେ ତିନି ଠାକୁରଙ୍କର ପ୍ରତିନିଧି ହିସାବରେ ବଡ଼ଆଡ଼ ଠାକୁରଙ୍କର ଅନନ୍ତ ନାରାୟଣ, ମା ସୁଭଦ୍ରାଙ୍କର ଭୁବନେଶ୍ୱରୀ ଠାକୁରାଣୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ହେଲେ ଅନନ୍ତ ନାରାୟଣ। ତିନି ଜଣଙ୍କର
ଅନନ୍ତ ବାସୁଦେବ ବଳଭଦ୍ର ମହାପ୍ରଭୁ।
ବଳଭଦ୍ର ହେଲେ ଅନନ୍ତ ବାସୁଦେବଙ୍କର, ଭୁବନେଶ୍ୱରୀ ହେଲେ ମା ସୁଭଦ୍ରାଙ୍କର, ଅନନ୍ତ ନାରାୟଣ ହେଲେ ମହାପ୍ରଭୁ ଜଗନ୍ନାଥଙ୍କର। ତିନିଟା ପଟି ଦିଅଁରେ ପୂଜା ହୁଏ ଏବଂ ତଳେ ତାଙ୍କର ଚଳନ୍ତି ପ୍ରତିମା ମଧ୍ୟରୁ 7 ଜଣ, ବଡ଼ ଆଡ଼େ 3 ଜଣ ରାମ, କୃଷ୍ଣ ଏବଂ ନୃସିଂହ ମହାପ୍ରଭୁ, ମଝି ବାଡ଼ରେ ଭୂଦେବୀ ଶ୍ରୀଦେବୀ ଏବଂ ଜଗନ୍ନାଥଙ୍କ ବାଡ଼ରେ ମଦନମୋହନ ଏବଂ ନାରାୟଣ। ଏହି ପ୍ରକାର ଦଶ
ମଝି ବାଡ଼ ଅର୍ଥ ଦେବୀ ସୁଭଦ୍ରାଙ୍କର, ଭୂଦେବୀ ଶ୍ରୀଦେବୀ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର
ମଦନମୋହନ ଏବଂ ନାରାୟଣ ମହାପ୍ରଭୁ। ଏଇଭଳି ମାନେ ତାଙ୍କର 7 ଜଣ ଏବଂ ପଟିଦିଅ 3 ଜଣ ମିଶି 10 ଅବତାର ପୂଜା କରାଯାଏ।
ସେଠି କିଭଳି ଭାବେ ପୂଜାର୍ଚ୍ଚନା କରାଯାଇଥାଏ, ମହାପ୍ରସାଦ କେମିତି ଭକ୍ତମାନେ ପାଇପାରିବେ?
ଏହି ସମୟର ସମସ୍ତ ରୀତିନୀତି କେବଳ ଏଇ ଦଶ ଅବତାର ଠାକୁରଙ୍କୁ ହିଁ ପୂଜା କରାଯାଏ। ଜଗନ୍ନାଥ ମହାପ୍ରଭୁ ଯେହେତୁ ଜ୍ୱରରେ ପୀଡ଼ିତ ଥାଆନ୍ତି, ତାଙ୍କ ଏମାନଙ୍କର କାର୍ଯ୍ୟ ସରିବା ପରେ, ଏଇ ଠାକୁରମାନଙ୍କର କାର୍ଯ୍ୟ ସରିବା ପରେ ତାଙ୍କର କେବଳ ଫଳମୂଳ ଭୋଗ କରାଯାଏ। ଠାକୁରଙ୍କର ଅନ୍ନ ପ୍ରସାଦଠୁ ଆରମ୍ଭ କରି ଆଳତି, ଅବକାଶ ଯାହା ସବୁ ବିଧି ସବୁ ଏଇ ଦଶ ଅବତାର ଠାକୁରଙ୍କୁ ହିଁ କରାଯାଏ।
ଆମର ଯେଉଁ ପ୍ରକାର ଫାଷ୍ଟ ମଙ୍ଗଳ ଆଳତୀ କରାଯାଏ, ତାପରେ ଅବକାଶ ହୁଏ, ଅବକାଶ ସରିଲା ପରେ ବଲ୍ଲଭ, ତାପରେ ସକାଳ ଧୂପ, ସକାଳ ଧୂପ ସରିଲା ପରେ ପୁଣି ଭୋଗ ମଣ୍ଡପ, ଭୋଗ ମଣ୍ଡପ ପରେ
ମଣ୍ଡପରେ ବି ମହାପ୍ରସାଦ ବାହାରିବ।
ମହାପ୍ରସାଦ ବାହାରିବ, ସକାଳ ଧୂପରେ ବି ବାହାରିବ, ମଧ୍ୟାହ୍ନ ଧୂପରେ।
ଭକ୍ତମାନଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ମହାପ୍ରଭୁ ତ ଜ୍ୱରରେ ପୀଡ଼ିତ ହେଲେ, ମହାପ୍ରଭୁ ତ ଆଉ କେବଳ ଫଳମୂଳ ସର ଏସବୁ ପାଇବେ, ସେଠି ମହାପ୍ରସାଦ ପାଇପାରିବେ ନାହିଁ।
ନାଇଁ, ମହାପ୍ରଭୁ ଜ୍ୱରରେ ତାଙ୍କର ଲୀଳା ଅପରମ୍ପର, ସିଏ କ'ଣ କରନ୍ତି କେବଳ ତାଙ୍କୁ ହିଁ ଜଣା। ତେଣୁ ତାଙ୍କର ସମୟରେ କିଛି ବନ୍ଦ ହୁଏ ନାହିଁ। ତାଙ୍କ ପ୍ରତିନିଧି ହିସାବରେ ମହାପ୍ରସାଦ ପ୍ରତିଦିନ ବାହାରେ ଏବଂ ମହାପ୍ରସାଦ ଏଇ ଦଶ ଅବତାର ଠାକୁରଙ୍କ ଭୋଗ ଲାଗିକିରି ବାହାରେ, ସକାଳ ଧୂପରେ ବାହାରେ, ଭୋଗ ମଣ୍ଡପରେ ବାହାରେ ଏବଂ ମଧ୍ୟାହ୍ନ ଧୂପରେ ବି ବାହାରେ। ତିନି ଧୂପରେ ବାହାରି ସାରିବା ପରେ ଏପଟେ ଦଶ ଅବତାର ଠାକୁରଙ୍କର ଦ୍ୱାର ବନ୍ଦ ହୁଏ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ସେପଟେ ଦ୍ୱାର ଖୋଲା ହେବ। ସେପଟେ ଦ୍ୱାର ଖୋଲା ହେବା ପରେ ତାଙ୍କୁ କେବଳ ଫଳମୂଳ ବା ତାଙ୍କର ପଥି ମାନେ ସର ଫଳମୂଳ ଯାହା ସବୁ ଆସିଥିବ, ଛେନା ଚକଟା, ଯାହାକୁ ଚକଟା ଭୋଗ ବୋଲି କୁହାଯାଏ, ଏଇ ଭୋଗ ତାଙ୍କର ଏଇ ଦୈତାପତି ସେବାୟତମାନଙ୍କ ଦ୍ୱାରା ତାଙ୍କର ଭୋଗ କରାଯାଏ। ଭୋଗ ତାଙ୍କର ପତି ମହାପାତ୍ର, ତାଙ୍କର ମୁଖ୍ୟ ପତି ମହାପାତ୍ର ସେବାୟତ ସଂସ୍କାର ସିଏ ପୂଜା କରନ୍ତି ଏବଂ ପଣା ଭୋଗଟାକୁ ପତି ମହାପାତ୍ର ମହୋଦୟ ପୂଜା କରନ୍ତି। ଏବଂ
କିନ୍ତୁ ପୂଜାରେ ମାନେ ଘଣ୍ଟି ବାଜିବନି କି କୌଣସି ଶବ୍ଦ ନାହିଁ, କେବଳ ସେବା
କରାଯାଏ। ଚକଟା ଭୋଗ ଯୋଉଟା ଠାକୁରଙ୍କ ଭିତରେ କରାଯାଏ, ସେଟା କେବଳ ତାଙ୍କ ଭିତରେ କରାଯାଏ, ଯୋଉଟା କି ବାହାରକୁ ମଧ୍ୟ ବାହାରେ ନାହିଁ। ସେ କେବଳ ପୁରା ଶେଷରେ ଯେତେବେଳେ ତାଙ୍କର ଦଶାହ ଏକାଦଶ ମାନେ ଏକାଦଶ ଦିନ ସେଇଦିନ ଯାଇକିରି ରାଜପ୍ରସାଦ ବିଜୟ ହେବା ପରେ ଯାଇକିରି ଚକଟା ଭୋଗ ଭିତରେ ଯାହା ବଳିଥିବ ବାହାରକୁ ବାହାରିବ। ସେତେ ଦିନ ପର୍ଯ୍ୟନ୍ତ ଯାହା ଭୋଗ ଭିତରକୁ ଯିବ ଏବଂ ଯାହା ବଳିବ ସବ ଭିତରେ ଥିବ।
ଏପଟେ କିଭଳି ଭାବେ ଦର୍ଶନ କରାଯିବ?
ଚକଟା ଭୋଗ ପଣା ଭୋଗ ସରିବା ପରେ, ଚକଟା ଭୋଗ ହେଲା ପରେ ତାପରେ ପଣା ଭୋଗ ହୁଏ। ପଣା ଭୋଗ ସରିବା ପରେ ସେପଟେ ଭିତର ଦ୍ୱାର ବନ୍ଦ ହୁଏ। ବନ୍ଦ ହେଇକିରି ପୁଣି ଦଶ ଅବତାର ମନ୍ଦିରର ଦ୍ୱାର ଖୋଲାଯିବ। ଖୋଲା ହେଲା ପରେ ଏପଟେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଧୂପ ହେବ, ବଡ଼ ସିଙ୍ଗାର ହେବ, ବଡ଼ ସିଙ୍ଗାର ଭୋଗ ହେବ, ପୁଣି ଏପଟେ ଦ୍ୱାର ବନ୍ଦ ହେବ। ବନ୍ଦ ହେଲା ପରେ ପୁଣି ଜଗନ୍ନାଥଙ୍କ ପଟ ଦ୍ୱାର ଖୋଲାଯିବ। ସେଠି ଦ୍ୱିତୀୟ ଚକଟା ଭୋଗ ଏବଂ ଦ୍ୱିତୀୟ ଥର ପଣା ଭୋଗ ହେବ। ଦ୍ୱିତୀୟ ଥର ପଣା ଭୋଗ, ଦ୍ୱିତୀୟ ଥର ଚକଟା ଭୋଗ ସରିବା ପରେ ପୁଣି ସେପଟେ ଦ୍ୱାର ବନ୍ଦ ହେବ। ପୁଣି ଏପଟେ ଦଶ ଅବତାର ଦ୍ୱାର ଖୋଲା ହେବ। ଦଶ ଅବତାର ଦ୍ୱାର ଖୋଲା ହେଲା ପରେ ଠାକୁରଙ୍କର ରାତ୍ର ପହଡ଼ ନୀତି ଆରମ୍ଭ ହୁଏ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ବେହେରଣ ଦ୍ୱାର ଖୋଲାଯିବ ଏବଂ ସେଠି ମହାପ୍ରଭୁଙ୍କର ଗୁପ୍ତ ସେବା, ଯେହେତୁ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ମହାପ୍ରଭୁଙ୍କର ଗୁପ୍ତ ସେବା କରିଥାନ୍ତି ସମସ୍ତ ଦୈତାପତି ସେବକମାନେ। ଚକଟା ଭୋଗ, ପଣା ଭୋଗ ଏବଂ ଫଳ ଭୋଗ ଆଦି କରାଯିବ। ଏବଂ ଏପଟେ ଦଶ ଅବତାର ଠାକୁରଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ନିତ୍ୟ ଦୈନନ୍ଦିନ ଯେଉଁ ସେବା ଯେଉଁଭଳି ଭାବେ ଅନୁଷ୍ଠିତ ହୋଇଥାଏ, ସମ୍ପନ୍ନ ହୋଇଥାଏ, ସେଇଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ମହାପ୍ରସାଦ ମଧ୍ୟ ସମସ୍ତ ଭକ୍ତମାନେ ପାଇପାରିବେ। କଣ କହିବେ ମହାରାଜ, ଚାଲିଛି ଦର୍ଶନ କଲେ ମହାପ୍ରଭୁଙ୍କର?
ଆଜ୍ଞା, ନିଶ୍ଚିନ୍ତ। ଗତକାଲି ଦେବସ୍ନାନ ପୂର୍ଣ୍ଣିମା ଥିଲା ଆଉ ମହାପ୍ରଭୁଙ୍କର କାର୍ଯ୍ୟକ୍ରମରେ ଟିକେ ଆପଣ ତ ଜାଣିଛନ୍ତି, ଅକିଞ୍ଚନ ହନୁମାନ ବେଶ ଧାରଣ କରି ଟିକେ ମହାପ୍ରଭୁଙ୍କ କାର୍ଯ୍ୟରେ ସାମିଲ ଥିଲା। ଆଉ ରାତ୍ରି
ଆଜି ଦର୍ଶନ ହେଲାଣି ଦଶାବତାର ଠାକୁରଙ୍କ?
ଆଜ୍ଞା, ଆଜି ଯାଇକି ସେଇ ଭିତର କାଠ ଆମର ଯୋଉ ଦର୍ଶନ ହୁଏ ସଦାବେଳେ, ସେଇଠି ଅଣସର ପିଣ୍ଡି ଯୋଉ ଆଜ୍ଞା କହୁଥିଲେ, ତା ସାମ୍ନାରେ ଏଠି ପଟିଦିଅଁ ମଧ୍ୟ ତାଙ୍କୁ ଦର୍ଶନ କଲୁ। ଏବଂ ଅନ୍ଧକାର ସେଠି ବର୍ତ୍ତମାନ ଲାଇଟ୍ ଯୋଉ ଏସି ଫେସି ସବୁ କିଛି ସେ ବନ୍ଦୋବସ୍ତ ପ୍ରଭୁଙ୍କର ନାହିଁ।
ଦୀପ ପ୍ରଜ୍ୱଳିତ ହଉଛି।
ଏକମାତ୍ର ଦୀପ ଦ୍ୱାରା ଏଠି କାର୍ଯ୍ୟକ୍ରମ ବହୁତ। କିନ୍ତୁ ଏଇ ଦର୍ଶନରେ ଗୋଟେ ଅଲଗା ପ୍ରକାର ଶରୀରକୁ ଭାବ ଆସେ। ସିଏ ଯୋଉ ଆଲୋକ ଲାଇଟ୍ ଝଲସି ସିଏ ପ୍ରଭୁ ଅଲଗା, କିନ୍ତୁ ଏଇ ଯୋଉ ଦର୍ଶନ ଏଥିରେ ସମ୍ପୂର୍ଣ୍ଣ ଶରୀର ଭିତରକୁ ଭାବ ପଳେଇ ଯାଉଛି। ପ୍ରଭୁ ଏଡ଼େ ବଡ଼ ଠାକୁର କାଳିଆ ସାଆନ୍ତ ଆଜି ଏଇଭଳି ଅନ୍ଧକାର ଦୀପଟିଏ ଲଗେଇକି ଆଜି କାମ କରୁଛନ୍ତି। ଆମେ କିନ୍ତୁ ଲାଇନ୍ ଯଦି 5 ମିନିଟ୍ ପଳଉଛି ଆମେ ଅତ୍ୟବ୍ୟସ୍ତ ହେଇଯାଉଛେ, କିନ୍ତୁ ପ୍ରଭୁ ଦେଖନ୍ତୁ, ସେ ମହାପ୍ରଭୁ ଜଗତର ମାଲିକ ହେଲେ ସିଏ ଆଜି ଅନ୍ଧକାର ଗୋଟିଏ ଦୀପ ଲଗେଇ
ନିବୃତ୍ତ କନ୍ଦରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ପୁରା ଅନ୍ଧକାରମୟ ପୁରା ପରିବେଶ, ସେ ଗୁପ୍ତ ସେବା କରୁଛନ୍ତି ଦୈତାପତି ସେବକମାନେ। ପଞ୍ଚମୀରେ ଫୁଲୁରି ତେଲ ଲାଗି କରାଯିବ, ଦଶମୂଳ ମୋଦକ ମଧ୍ୟ ରାଜବୈଦ୍ୟ ପ୍ରଦାନ କରିବେ, ମହାପ୍ରଭୁ ସୁସ୍ଥ ହେବେ। ଅନ୍ୟପଟେ ଦଶାବତାର ଠାକୁର ମଧ୍ୟ ଦୀପ ପ୍ରଜ୍ୱଳିତ କରାଯାଇ ସେଠାରେ ମଧ୍ୟ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଏବଂ ଗୋଟେ ଭିନ୍ନ ଭକ୍ତିମୟ, ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ ଭିତରେ ସମସ୍ତ ଭକ୍ତ ମନ୍ଦିର ଭିତରେ ଯାଇ ଦଶାବତାର ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭୋଗମଣ୍ଡପରେ ମଧ୍ୟ ମହାପ୍ରସାଦ ପାଇବାର ମଧ୍ୟ ସୁଯୋଗ ରହିଛି। କୌଣସି ମଧ୍ୟ ମହାପ୍ରସାଦ ବନ୍ଦ ହୁଏ ନାହିଁ ଶ୍ରୀମନ୍ଦିରରେ। ସମସ୍ତ ଭକ୍ତମାନେ ଦର୍ଶନ ସହିତ ମହାପ୍ରସାଦ ମଧ୍ୟ ପାଇପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।